ଦିଦି 420 ଲୁଟି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମିଛ ଆଳ ଦେଖାଇ ଲୁଟୁଥିଲେ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସହକାରୀ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ନାଁରେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ବିଜୟଲକ୍ଷ୍ମୀ ଦାସ ଅଭ୍ୟାସଗତ ଭାବେ ବିଭିନ୍ନ ଆଳ ଦେଖାଇ ଧାର ସୂତ୍ରରେ ଟଙ୍କା ନେଇ ଫେରାର ଥିବା ଅଭିଯୋଗ ଆସିଛି। ଆରଟିଆଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହତ୍ୟାକାରୀ ରଶ୍ମିକାନ୍ତ ସାହୁ ଦୀର୍ଘ 6 ବର୍ଷ ହେଲା ଝାରପଡ଼ା ଜେଲରେ ଅଛନ୍ତି। ଟ୍ୟୁସନ ଛାତ୍ରଙ୍କ ମାଙ୍କୁ ହତ୍ୟା କରି ଜେଲରେ ଅଛନ୍ତି ରଶ୍ମିକାନ୍ତ ସାହୁ। ତାଙ୍କୁ ବିଜୟଲକ୍ଷ୍ମୀ ଜେଲକୁ ଯାଇ ଟଙ୍କା ଦେବା ସହ ବାରମ୍ବାର ଭେଟୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହତ୍ୟାକାରୀ ରଶ୍ମିକାନ୍ତ ସାହୁଙ୍କ ସହ ବିଜୟଲକ୍ଷ୍ମୀଙ୍କର ସମ୍ପର୍କ କ'ଣ? କାହିଁକି ବାରମ୍ବାର ଭେଟୁଛନ୍ତି ଦୁହେଁ? ଟ୍ୟୁସନ ଛାତ୍ରଙ୍କ ମାଙ୍କୁ ହତ୍ୟା କରିଥିବା ଘଟଣାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ ହେଉଛି। ଏହି ହତ୍ୟା ଘଟଣାରେ ବିଜୟଲକ୍ଷ୍ମୀ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି ହୋଇଛି। ମ୍ୟାଡାମ ବିଜୟଲକ୍ଷ୍ମୀ ଦାସ ହେଉଛନ୍ତି ଅଭ୍ୟାସଗତ ଠକ। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହି ଲକ୍ଷ ଲକ୍ଷ ଟଙ୍କା ଧାର ସୂତ୍ରରେ ନେଉଛନ୍ତି। ସେହି ଟଙ୍କାକୁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ହୋଟେଲରେ ମୌଜ ମସ୍ତି କରି ଟଙ୍କା ଉଡ଼ାଉଛନ୍ତି। ଟଙ୍କା ମାଗିଲେ ଓଲଟା ପୋଲିସର ଧମକ ମଧ୍ୟ ଦେଉଛନ୍ତି। ଏହି ଘଟଣା ଘଟିଛି ଭୁବନେଶ୍ୱରରେ। ସୂର୍ଯ୍ୟ ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ଷ୍ଟାମ୍ପ ପେପରରେ ଚୁକ୍ତି କରି ନେଇଛନ୍ତି। ତାଙ୍କ ପରିବାର ନାଁରେ ମିଛ କେସ୍ ଦେଉଛନ୍ତି। ଏନେଇ ନନ୍ଦନକାନନ ଥାନାରେ ମାମଲା ରୁଜୁ ହୋଇଛି। ମ୍ୟାଡାମଙ୍କ ଏହା ପ୍ରଥମ କେସ୍ ନୁହଁ। ତାଙ୍କ ବିରୁଦ୍ଧରେ ପୂର୍ବରୁ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ମାମଲା ରୁଜୁ ଅଛି। ସରୋଜ କୁମାର ଷଢ଼ଙ୍ଗୀଙ୍କଠାରୁ ମଧ୍ୟ 15 ଲକ୍ଷ ଟଙ୍କା ନେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛନ୍ତି। ଥାନାରେ ମାମଲା ହେଲେ ଲୁଚିକି ହାଇକୋର୍ଟରୁ ଜାମିନ ଆଣି ଖୋଲାଖୋଲି ବୁଲୁଛନ୍ତି ବୋଲି ଅଭିଯୋଗ ଆସୁଛି।
ସୂର୍ଯ୍ୟ ତ୍ରିପାଠୀ। ଆକ୍ଚୁଆଲି ମୋର ପଇସା ନେଇଯାଇଛନ୍ତି ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଯିଏ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଆ ରେଭେନ୍ସା ୟୁନିଭର୍ସିଟିରେ। 15 ଲକ୍ଷ ଟଙ୍କା ମୋଠୁ ନେଇଛନ୍ତି। ତାଙ୍କ ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଧାର ନେଇଥିଲେ। ତାପରେ ମୋତେ କହିଥିଲେ ବର୍ଷ ଭିତରେ ସୁଝିଦେବେ, କିନ୍ତୁ ତାପରେ ବର୍ଷ ପରେ ମୁଁ ତାଙ୍କୁ ପଇସା ମାଗିଲି। ତାପରେ ସେ ମୋତେ ପଇସା ନ ଦେଇକି ବିଭିନ୍ନ ପ୍ରକାର ଆଳ ଦେଖେଇଲେ। ତାପରେ ଏବେ ଗୁଣ୍ଡାମାନଙ୍କ ଧମକ ଦେଉଛନ୍ତି ଏବଂ ବହୁତ ମୋର ଲମ୍ବା ହାତ ଅଛି, ବଡ଼ ବଡ଼ ଲୋକଙ୍କ ସହିତ ମୋର ପରିଚୟ ଅଛି, ମୁଁ ପଇସା ଦେବିନି, ତୁ ମୋର କ'ଣ କରିବା କଥା କରୁଛୁ କର। ତ ମୁଁ ବାଧ୍ୟ ହୋଇକି ସେ ବାବଦରେ ନନ୍ଦନକାନନ ଥାନାରେ ଗୋଟେ ଏଫଆଇଆର୍ ଦେଇଛି। ଏବେ ମଧ୍ୟ ଆମେ ଆରଟିଆଇ ଆକ୍ଟରେ ଗୋଟେ କଲେକ୍ସନ୍ କରିଥିଲୁ। ପ୍ରକୃତରେ ହଁ, ଗୋଟେ ଖବର ପାଇଲୁ ଯେ ସେ ରଶ୍ମିକାନ୍ତ ସାହୁ ନାମକ ଜଣେ ବ୍ୟକ୍ତି, ଯିଏ ଝାରପଡ଼ା ଜେଲରେ ଅଛନ୍ତି ଦୀର୍ଘ 6 ବର୍ଷ ହେଲା, 2016 ମସିହାରେ ଅଛନ୍ତି, ତାଙ୍କୁ ଇଏ ରେଗୁଲାରଲି ଦେଖା କରିବାକୁ ଯାଉଛନ୍ତି। ଆଉ ହଁ, ଆଚ୍ଛା, ହଉ, ମୋବାଇଲ ଯେଉଁ ଆପଣ
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।